ସ୍ବଭାବିକ ହେଲା ହାଇକୋର୍ଟଙ୍କର କାର୍ଯ୍ୟ। ବୋମା ଧମକ ସତ୍ତ୍ୱେ ସ୍ୱାଭାବିକ ହେଲା ହାଇକୋର୍ଟଙ୍କର କାର୍ଯ୍ୟ ଏବଂ ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ଏବଂ ପୋଲିସର ଯାଞ୍ଚ ପରେ କୋର୍ଟ କାର୍ଯ୍ୟ ଆରମ୍ଭ ହୋଇଛି। ମୁଖ୍ୟ ବିଚାରପତି ଏବଂ ଆଉ ତିନି ବିଚାରପତି ଶୁଣାଣି ଆରମ୍ଭ କରିଛନ୍ତି। ଇଏ ବଡ଼ ଅପଡେଟ୍ ଆସୁଛି। କୋର୍ଟ କାର୍ଯ୍ୟ ଯଦିଓ ଯଦି ବାଧାପ୍ରାପ୍ତ ହେଉଛି, ତେବେ ଅନେକ ଅସୁବିଧା ଜନସାଧାରଣ ମାନେ ଭୋଗିବା ପାଇଁ ପଡ଼ିବ ଏବଂ ଯାହାକୁ ଆଧାର କରି ବର୍ତ୍ତମାନ କୋର୍ଟ କାର୍ଯ୍ୟକୁ ସ୍ୱାଭାବିକ କରାଯିବାକୁ ଇଏ ଚେଷ୍ଟା କରାଯାଉଛି ଏବଂ ଧୀରେ ଧୀରେ ବର୍ତ୍ତମାନ ସ୍ୱାଭାବିକ ହେଉଛି ହାଇକୋର୍ଟଙ୍କର କାର୍ଯ୍ୟ ଏବଂ ବୋମା ଧମକ ସତ୍ତ୍ୱେ ଧୀରେ ଧୀରେ ସ୍ୱାଭାବିକ ହେଉଛି ହାଇକୋର୍ଟଙ୍କର କାର୍ଯ୍ୟ। ବମ୍ ସ୍କ୍ୱାଡ ଏବଂ ଡଗ୍ ସ୍କ୍ୱାଡ, ପୋଲିସର ସ୍ପେଶାଲ ଟିମ୍ ଏବଂ ଯାଞ୍ଚ ପରେ କୋର୍ଟ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ମୁଖ୍ୟ ବିଚାରପତି ଏବଂ ଆଉ ତିନି ବିଚାରପତି ବର୍ତ୍ତମାନ ଶୁଣାଣି ଆରମ୍ଭ କରିଛନ୍ତି। ଇଏ କେବଳ ଯୋଉ ହାଇକୋର୍ଟ ଯାହା କୁହାଯାଉଛି, ହାଇକୋର୍ଟ କାର୍ଯ୍ୟକୁ ବର୍ତ୍ତମାନ ସ୍ୱାଭାବିକ କରାଯାଇଛି। ବାକି କୋର୍ଟ ଗୁଡ଼ିକରେ ବର୍ତ୍ତମାନ ସେଇଭଳି ଭାବରେ ସୁରକ୍ଷା ବଳୟ ଭିତରେ କୋର୍ଟ ଗୁଡ଼ିକ ରହିଛି ଏବଂ ଆଇନଜୀବୀମାନେ ବାହାରେ ରହିଛନ୍ତି, ଅପେକ୍ଷା କରିଛନ୍ତି ଯେ କେତେବେଳେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ସ୍ଥିତିକୁ ଫେରୁଛି। କାହିଁକିନା ଯଦି କିଛି ଡେରି ବି ରହିଯାଏ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବାରେ, ତେବେ ଅନେକ ବିଳମ୍ବ ଯଦି ହୁଏ, ତେବେ ଅନେକ ଜନସାଧାରଣ ଏନେଇ ହଇରାଣ ମଧ୍ୟ ହେବାର ବି ସମ୍ଭାବନା ରହିଛି।